ବାଜିବାକୁ ଯାଉଛି, କେମିତି ପ୍ରସ୍ତୁତି ଅଛି ଝାରସୁଗୁଡ଼ା? କାରଣ ଉପନିର୍ବାଚନ ସମୟ କମ୍ ଥିଲା ଏବଂ ଏକ ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିଲା ନିର୍ବାଚନ। ଏଥର ପୁରା ପ୍ରସ୍ତୁତି କେମିତି?
ଦେଖନ୍ତୁ, ଯେଉଁ ଦଳରୁ ମୁଁ ଲଢ଼ୁଛି ସେଟା ହେଉଛି ବିଜୁ ଜନତା ଦଳ। ସେ ଦଳର ସଭାପତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆମ ଦଳକୁ, ଆମ ସଭାପତିକୁ, ଆମ ଟିମ୍କୁ ପ୍ରସ୍ତୁତିର ଦରକାର ନାହିଁ। ଆମର ପ୍ରସଙ୍ଗ ହେଉଛି ବିକାଶ। ଆମର ପ୍ରସଙ୍ଗ ହେଉଛି ମାଆର ଉନ୍ନତି, ଗାଁର ଉନ୍ନତି ଏବଂ ମାଟିର ଉନ୍ନତି। ଏବଂ ଝାରସୁଗୁଡ଼ା ସର୍ବଦା ବିକାଶ ପଥରେ ରହିଛି। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ବହୁତ ଗୁଡ଼ାଏ କାମ ଝାରସୁଗୁଡ଼ାବାସୀଙ୍କ ପାଇଁ କରିଛନ୍ତି, ମାଆମାନଙ୍କ ପାଇଁ କରିଛନ୍ତି ଏବଂ ଆଗାମୀ ଦିନରେ ସେହି ପ୍ରସଙ୍ଗ, ବିକାଶର ପ୍ରସଙ୍ଗକୁ ନେଇକି ନିର୍ବାଚନ ହେବ। ଏବଂ ମୁଁ ଜାଣିଛି ଯେ ସମସ୍ତଙ୍କ ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଯଦି ଲୋକେ ଚାହିଁଲେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟର ହେଇକି ଆସିବେ ଆମ ଓଡ଼ିଶାକୁ।
ଏଇ ତ ଦୁଇମୁଖୀ ଲଢ଼େଇ ହେବ ନା କ'ଣ ଲାଗୁଛି? ଝାରସୁଗୁଡ଼ା ସ୍ଥିତି ବର୍ତ୍ତମାନ ଯାହା ପଲିଟିକାଲ ସିନାରିଓ ଅଛି, କ'ଣ ଯଦି ନିର୍ବାଚନ ଘୋଷଣା ହୁଏ?
ଦେଖନ୍ତୁ, ଏ ଲଢ଼େଇ ହେଉଛି ବିକାଶର ଲଢ଼େଇ। ମୁଁ ସବୁବେଳେ କହି ଆସିଛି ବାଇ ଇଲେକ୍ସନ ଟାଇମ୍ରୁ ମଧ୍ୟ ଏବଂ ତା ଆଗରୁ ମଧ୍ୟ। ଦେଖନ୍ତୁ, ଲୋକେ ସେଇଆଡ଼େ ଆଶୀର୍ବାଦ ଦିଅନ୍ତି ଯେଉଁଆଡ଼େ ବିକାଶ ଥାଏ, ଯେଉଁଆଡ଼େ ଡେଭଲପମେଣ୍ଟ ଥାଏ। ଏବଂ ଆପଣ ଜାଣିଥିବେ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ କାମ କରିଅଛନ୍ତି, ମାଆମାନଙ୍କ ପାଇଁ କାମ କରିଅଛନ୍ତି। ଆଜି ଗାଁ ଗାଁରେ କନେକ୍ଟିଭିଟି ଅଛି, ଲକ୍ଷ୍ମୀ ବସ୍ ଯୋଜନା ଅଛି, BSKY card ଅଛି। ଯେଉଁ ଜାଗାରେ ବିକାଶର ପ୍ରସଙ୍ଗ ଥାଏ ସେଇ ଜାଗାରେ ଲଢ଼େଇର ଦରକାର ନାହିଁ। ଆମ ଲଢ଼େଇ ବିକାଶ ସହିତ ଅଛି।
ସାଧାରଣତଃ ଉପନିର୍ବାଚନରେ ଯେତେବେଳେ ହୁଏ, ସବୁ ପୁରା ଦଳ ସେ ନିଜ କ୍ୟାଣ୍ଡିଡେଟ୍ ପାଇଁ କାମ କରନ୍ତି, ପୁରା ମେକାନିଜିମ୍ ଆସି କାମ କରେ। ଯେଉଁ ଦଳ ହେଉନା କାହିଁକି, ଯେତିକି ଫୋକସ୍ ରହିଥାଏ ଜେନେରାଲ ଇଲେକ୍ସନରେ ସମସ୍ତ ବିଧାୟକ ପ୍ରାର୍ଥୀମାନେ ନିଜ ନିଜ ବ୍ୟସ୍ତ ରହି ସେମାନେ ବ୍ୟସ୍ତ ରହନ୍ତି, ତ ସେମାନେ ଫୋକସ୍ କରିପାରିବେନି। ଯେହେତୁ ଉପନିର୍ବାଚନ ଯେମିତି ହେଇଥିଲା, ତାହା ଫରକ ପକିବ?
ଦେଖନ୍ତୁ, ବାଇ ଇଲେକ୍ସନ ଟାଇମ୍ରେ ସମସ୍ତ ମନ୍ତ୍ରୀଗଣ ଏବଂ ବିଧାୟକଗଣ ଆସିଥିଲେ, ସମସ୍ତଙ୍କ ଆଶୀର୍ବାଦ ଥିଲା, ସହଯୋଗ ଥିଲା। ଜେନେରାଲ ଇଲେକ୍ସନରେ ଆପଣ ଜାଣିଥିବେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ନବ ଦାସଙ୍କର ଲୋକପ୍ରିୟତା ଆଜି ବି ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ଅଛି। ଆଜି ବି ମୁଁ ଗର୍ବିତ ସହିତ କହିପାରୁଛି ଯେ ମୁଁ ତାଙ୍କ ଝିଅ। ଏବଂ ସେହିପରି ଭାବରେ ଝାରସୁଗୁଡ଼ାରେ ମଧ୍ୟ ଯେଉଁ ଆମର ସଂଗଠନ ଅଛି, ନବ ଦାସଙ୍କର ଯେଉଁ ସଂଗଠନ ଅଛି, ସେଇଟା କେବେ ଆଉ ଯାଇପାରିବ ନାହିଁ।
ଗୋଟେ ଶେଷ ପ୍ରଶ୍ନ, ଏବେ ସେଇ ଦୁଃଖଦ ମୁହୂର୍ତ୍ତର ବର୍ଷ ପୂର୍ତ୍ତି ହେବ ବାପାଙ୍କର ଦେହାନ୍ତର। ଏଇ ବର୍ଷକ ଭିତରେ ଆପଣ କ'ଣ ଦେଖୁଛନ୍ତି, ସାରା ରାଜ୍ୟ ମଧ୍ୟ ପରିବାର ଭିତରେ ସେ ଦୁଃଖରୁ ବୋଧହୁଏ ଏବେ ଆପଣମାନେ ବାହାରି ପାରିନଥିବେ। ଯେଉଁ ଜଷ୍ଟିସ୍ ମିଳିବା କଥା ପରିବାରକୁ ବା ଆପଣଙ୍କ ଦିବଙ୍ଗତ ବାପାଙ୍କୁ, ଭାବୁଛନ୍ତି ମିଳିଲାଣି ଯେ ପ୍ରକୃତ ଅପରାଧୀ?
ଦେଖନ୍ତୁ, ଆଇନ ତା ବାଟରେ ଅଛି। ଆଇନ, the law will take its own course. Thank you.